ନେପାଳ ପରେ ଜଳୁଛି ପ୍ୟାରିସ୍। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ନେପାଳ ପରେ ଫ୍ରାନ୍ସ ଅଶାନ୍ତ। ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ଆଜି ଫ୍ରାନ୍ସରେ ନୂତନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ସମୟରେ ତାଙ୍କୁ ବିରୋଧ ପ୍ରଦର୍ଶନର ସାମ୍ନା କରିବାକୁ ପଡ଼ିଛି। ସେବେଷ୍ଟିଆନ ଲୋକାର୍ନୁ ଆଜି ନୂତନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ବେଳେ ବିକ୍ଷୋଭକାରୀଙ୍କର ଆନ୍ଦୋଳନକୁ ତାଙ୍କୁ ସାମ୍ନା କରିବାକୁ ପଡ଼ିଛି। ଏକ ବାମପନ୍ଥୀ ସଂଗଠନ ଦ୍ୱାରା ବିରୋଧ ପ୍ରଦର୍ଶନ କରାଯାଇଥିବା ସୂଚନା ମିଳୁଛି। ଫ୍ରାନ୍ସରେ ଉପୁଜିଥିବା ପରିସ୍ଥିତି ନୂତନ ପ୍ରଧାନମନ୍ତ୍ରୀ ଲୋକାର୍ନୁଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। 39 ବର୍ଷୀୟ ଲୋକାର୍ନୁ ଗତ 3 ବର୍ଷ ଧରି ରକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ବର୍ତ୍ତମାନର ପରିସ୍ଥିତି ତାଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା ବୋଲି ଚର୍ଚ୍ଚା ହେଉଛି। ରାଷ୍ଟ୍ରପତି ମ୍ୟାକ୍ରନଙ୍କର ଅତି ଘନିଷ୍ଠ ସହଯୋଗୀ ଲୋକାର୍ନୁ କାର୍ଯ୍ୟକାଳ ଆରମ୍ଭରୁ ଏଭଳି ପରିସ୍ଥିତିର ମୁକାବିଲା କରିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଯେମିତି ଆମେ ନେପାଳରେ ସ୍ଥିତି ଦେଖିଥିଲେ, ଯେଉଁଭଳି ଭାବରେ ବିଶେଷ କରି ସୋସିଆଲ ମିଡିଆ ବ୍ୟାନ୍ରୁ ଯେଉଁ ପ୍ରସଙ୍ଗଟି ସାମ୍ନାକୁ ଆସିଥିଲା, ଯେଉଁଭଳି ଭାବରେ ଜେନ୍ଜି ପପୁଲେସନ୍ ବାହାରକୁ ବାହାରିଲେ ଏବଂ ଯାହା ସାମ୍ନାରେ ପଡ଼ିଲା ବାଡ଼େଇଲେ, ଭାଙ୍ଗିଲେ ଏବଂ ଧୂଳିସାତ କରିଦେଲେ, ନିଆଁ ଲଗେଇଦେଲେ। ସେଠି ପ୍ରଧାନମନ୍ତ୍ରୀଙ୍କ ଦପ୍ତର ହେଉ, ସଂସଦ ଭବନ ହେଉ, କୌଣସି ସ୍ଥାନକୁ ସେମାନେ ଛାଡ଼ି ନାହାନ୍ତି। ଏଭଳି ପରିସ୍ଥିତି ଯାହା ଆମେ ବାଂଲାଦେଶରେ ଦେଖିଥିଲେ, ତାର ରିପିଟ୍ ଏଠି ଦେଖିବାକୁ ମିଳିଲା। ଅନ୍ତତଃ ଯେତେବେଳେ ଯେଉଁ ସୋସିଆଲ ମିଡିଆ ବ୍ୟାନ୍ ହଟିଲା, ବୋଧହୁଏ କେହି ଆଶା କରୁଥିବେ ବା ସରକାର ଆଶା କରୁଥିବେ ଯେ ସ୍ଥିତି ଟିକେ ସୁଧୁରିବ। କିନ୍ତୁ ସ୍ଥିତି ଯେତେବେଳେ ଅଣାୟତ୍ତ ହୋଇଗଲା, ଆମେ ଦେଖିଛେ କିଭଳି ଭାବରେ ନେପାଳ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା, ରାଷ୍ଟ୍ରପତିକୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଲା, ପୁରା ସରକାର ବରଖାସ୍ତ ହୋଇଗଲା। ଏଠି ମଧ୍ୟ ପ୍ୟାରିସ୍ ବର୍ତ୍ତମାନ ଜଳିବା ପାଇଁ ଯାଉଛି। ସେ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହୋଇଛି? ମ୍ୟାକ୍ରନ୍ ବିରୋଧୀ ହାୱା ଏତେ ମାତ୍ରାରେ ସେଠି ରହିଛି, ଯାହାର ପ୍ରତିଫଳନ ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଯିଏକି ମ୍ୟାକ୍ରନଙ୍କର ଘନିଷ୍ଠ, ତାଙ୍କ ଉପରେ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହେବା ସମୟରୁ ହିଁ ପଡ଼ିବା ଦେଖାଯାଉଛି। ଆମେ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଯୋଡ଼ିଛନ୍ତି। ଦାସ, ସ୍ୱାଗତ କରିବା ଆଲୋଚନାକୁ। କ'ଣ କୁହାଯିବ, ନେପାଳ ପରିସ୍ଥିତି ଫ୍ରାନ୍ସର ହେବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଗୋଟିଏ କମନ ଫ୍ୟାକ୍ଟର ବା ଗୋଟେ କମନ ଇସ୍ୟୁ ଆମେ ଦେଖିପାରିବା କି ଯୋଉ ଜେନ୍ ଜି କଥା ଆମେ କହୁଛେ ନେପାଳରେ, ବର୍ତ୍ତମାନ ଫ୍ରାନ୍ସରେ ମଧ୍ୟ ଆପଣ ଦେଖିବେ ଯୋଉ ଅସନ୍ତୋଷ ଯାହା ଦେଖାଯାଇଛି, ଯୋଉଟାକି ବର୍ତ୍ତମାନ 3 ବର୍ଷରେ ତୃତୀୟ ସରକାରର ପତନ ଘଟିଛି ବା ତୃତୀୟ ପ୍ରଧାନମନ୍ତ୍ରୀ, 2 ବର୍ଷରେ ତୃତୀୟ ପ୍ରଧାନମନ୍ତ୍ରୀଙ୍କର ପତନ ଘଟିଛି। ଏବଂ ତାର ଯୋଉ ବେସିକ ରୁଟ୍ ବା ମୂଳ କାରଣ ଆପଣ ଯଦି ଦେଖିବା ପାଇଁ ଚାହିଁବେ, ଫ୍ରାନ୍ସରେ ଗୋଟେ ପ୍ରକାର ଗୋଟେ ଇଏ ଦୁଇଟି କାରଣରୁ ଆମେ ଦେଖି ଆସୁଛେ, ଯୋଉ ଗୋଟେ ପ୍ରକାର ଅସନ୍ତୋଷ ବା ଯୋଉ ଗୋଟେ ପ୍ରକାର ଅନରେଷ୍ଟ ଯୋଉ ଯୋଉ କଣ୍ଟ୍ରି ମାନଙ୍କରେ ବର୍ତ୍ତମାନ ଚାଲିଛି, ସେଗୁଡ଼ିକ ସୋସିଆଲ ବା ଇକୋନୋମିକ ଇସ୍ୟୁ ଉପରେ। ଏବଂ ଫ୍ରାନ୍ସରେ ଆପଣ ଦେଖନ୍ତୁ ଯେ ଯେହେତୁ ଫ୍ରାନ୍ସରେ ବର୍ତ୍ତମାନ ଯୋଉ ଗୋଟେ ଅର୍ଥନୀତି ଟିକେ ଭଲ ପରିସ୍ଥିତିରେ ନାହିଁ ଏବଂ ଯୋଉ କଣ୍ଟ୍ରିର ଯୋଉ ବଜେଟ ଡେଫିସିଟ୍ ପ୍ରାୟ 6 ବା ଜିଡିପି ଡେଫିସିଟ୍ ପ୍ରାୟ 6 ପରସେଣ୍ଟରୁ ଅଧିକା ଅଛି ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀକୁ ଇସ୍ତଫା ଦେବା ପାଇଁ ପଡ଼ିଲା, ତାଙ୍କୁ ଗୋଟେ ପ୍ରକାର ସେଭିଙ୍ଗସ୍ ବା ଗୋଟେ ପ୍ରକାର କଟ୍ କରିବା ପାଇଁ ସେ ବାଧ୍ୟ ହେବା ପାଇଁ, ଯୋଉ ବଜେଟକୁ ଆମେ ଅତୀତରେ ମଧ୍ୟ ଦେଖିଛେ, ଫ୍ରାନ୍ସରେ ବଜେଟଟା ଗୋଟେ ପ୍ରକାର ରାଜନୈତିକ ଯୋଉ ୱାନ୍ ଅପମ୍ୟାନସିପ୍ର ଗୋଟେ ରୂପ ନିଏ ଏବଂ ସେଇଟା ଏଥରକ ମଧ୍ୟ ସେ ହେଇଛି, ଯୋଉଥିପାଇଁ କି ଏ ଯୋଉ ସରକାରକୁ ଯୋଉ ବାଇରକୁ ଯୋଉ ସରକାର ବା ଯିଏ ଥିଲେ, ସେ ଯୋଉ ତାଙ୍କୁ କଟୌତି ବା ତାଙ୍କୁ ଫ୍ରିଜ୍ କରିବା ପାଇଁ ପଡ଼ିଲା ବା ଆନାଉନ୍ସ କରିବା ପାଇଁ ପଡ଼ିଲା welfare schemes, civil services jobs ବା ଯୋଉ ପବ୍ଲିକ ୱେଲଫେୟାର ସ୍କିମ୍ସ ଗୁଡ଼ାକୁ ତାପରେ ଗୋଟେ ପ୍ରକାର ରୋକ ଲଗାଇବା ପାଇଁ ପଡ଼ିଲା। ଏବଂ ସେଇଟା ଏ ଯୋଉ ପ୍ରକାର ଯୋଉ ଜେନ୍ ଜି କଥା ଆମେ ଆଲୋଚନା କରୁଛେ ନେପାଳରେ, ସେଇ ଗ୍ରୁପ ବା ସେମାନଙ୍କୁ ଲାଗିଲା କି ତାଙ୍କ ପାଇଁ ଏଇଟା ଗୋଟେ ପ୍ରକାରର ଅନଫେୟାର ଏବଂ ଏଇଟା ଗୋଟେ ପ୍ରକାରର ତାଙ୍କର ଆକ୍ସନ ଯାହା ଯାହା ଉପରେ ନିଆଯାଉଛି, ସେଟା ୱାର୍କର୍ସଙ୍କ ଉପରେ ନିଆଯାଉଛି, ଯେଉଁମାନେ ଅବସରପ୍ରାପ୍ତ ଲୋକ ଅଛନ୍ତି ତାଙ୍କ ଉପରେ ମଧ୍ୟ ନିଆଯାଉଛି ଏବଂ ଭବିଷ୍ୟତରେ ବା ଯୋଉ ଜେନ୍ ଜିଙ୍କ ଉପରେ ଏଇଟା ଭବିଷ୍ୟତର ଯୋଉ ଏକ୍ସପାନସନ ବା ତାଙ୍କର ଯୋଉ ଅପରଚୁନିଟି, ସେଗୁଡ଼ିକୁ ଗୋଟେ ଶ୍ରିଙ୍କ ହେଲା ଭଳି ତାଙ୍କୁ ଲାଗୁଛି ଏବଂ ସେଇଥିପାଇଁ ଆପଣ ଜାଣନ୍ତି ଗତ ବର୍ଷ
ମାନେ ଆମେ ଦେଖୁଛେ ଡକ୍ଟର ଦାସ, ଯେଉଁ ସ୍ଥାନରେ ଅତିମାତ୍ରାରେ ମାନେ ଦୁର୍ନୀତିଗ୍ରସ୍ତ ହେଉଛି ପ୍ରଶାସନ, ପ୍ରଶାସନିକ କଳ, ଲୋକେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ତାର ଦୃଷ୍ଟାନ୍ତ ଆମେ ନେପାଳରେ ଦେଖୁଛେ। ଏଠି ମଧ୍ୟ ମ୍ୟାକ୍ରନ୍ ବିରୋଧୀ ଯେଉଁ ଆଭିମୁଖ୍ୟ ସାଧାରଣ ଲୋକ ପୋଷଣ କରୁଛନ୍ତି, ସେଇଠି ମଧ୍ୟ ସେ ପ୍ରକାର ଚିତ୍ର ରହୁଛି। ସିଧାସଳଖ ଭାବରେ ଯେଉଁଠି ଦୁର୍ନୀତିର ଛାୟା ରହୁଛି, ତାକୁ ଲୋକେ ଅପୋଜ କରୁଛନ୍ତି, ସେଇଥିପାଇଁ ନିଜ ହାତକୁ ଆଇନକୁ ନେଉଛନ୍ତି।
ସେଇଟା ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଆସ୍ପାରେସନ କଥା ଆମେ ଆଲୋଚନା କରିଥିଲେ। ଲୋକ ଯୋଉ ନୂଆ ଜେନେରେସନ ଅଛନ୍ତି, ତାଙ୍କର ଯୋଉ ପ୍ରକାର ଯୋଉ ଗୋଟେ ପ୍ରକାରର ଭବିଷ୍ୟତର ସ୍ୱପ୍ନ ରହିଛି, ସେଥିରେ ଯଦି କୌଣସି ପ୍ରକାର ଆଞ୍ଚ ଆସୁଛି, ଏଠି ଯଦିଓ କୌଣସି ସୋସିଆଲ ମିଡିଆ ବା କୌଣସି ପ୍ରକାର ତାଙ୍କର ଯୋଉ ବାକ୍ ସ୍ୱାଧୀନତା ଉପରେ ସେମିତି କୌଣସି ପ୍ରକାର ଆକ୍ସନ ହେଇନି, କିନ୍ତୁ କଥା ହଉଛି ଯେ ଗତ ଇଲେକ୍ସନ ପରେ ଯୋଉ ଡିଭିଜନ ଆମେ ଦେଖିଛେ ଫ୍ରେଞ୍ଚ ପାର୍ଲାମେଣ୍ଟରେ ବା ଫ୍ରାନ୍ସର ପାର୍ଲାମେଣ୍ଟରେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ତିନି ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ହେଲା ଫାର ଲେଫ୍ଟ, ଗୋଟେ ହେଲା ସେଣ୍ଟ୍ରିଷ୍ଟ ଏବଂ ଆଉ ଗୋଟେ ହେଲା ଫାର ରାଇଟିଷ୍ଟ। ଏବଂ ଫାର ରାଇଟିଷ୍ଟ ଯୋଉ ଗ୍ରୁପ ଅଛନ୍ତି ଲି ପେନ୍ଙ୍କ ନେତୃତ୍ୱରେ ଏବଂ ଯୋଉ ଯାହାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି, ତାଙ୍କୁ ଇଲେକ୍ସନରୁ ବାରଣ କରାଯାଇଛି ବା ତାଙ୍କୁ ବ୍ୟାନ୍ କରାଯାଇ 5 ବର୍ଷ ପର୍ଯ୍ୟନ୍ତ ଇଲେକ୍ସନ ଲଢ଼ିବା ନ ଲଢ଼ିବା ପାଇଁ ତାଙ୍କ ଉପରେ ଗୋଟେ ପ୍ରକାର ଲଗାଯାଇଛି ରୋକ। ସେଗୁଡ଼ିକ ମଧ୍ୟ ଯୋଉ ପ୍ରକାର ଆମେ ଦେଖୁଛେ, ଗୋଟେ ପ୍ରକାର ଟିଲ୍ଟ ମଧ୍ୟ ଫ୍ରେଞ୍ଚ ସୋସାଇଟିରେ ଆସୁଛି ଫାର ରାଇଟିଷ୍ଟଙ୍କ ତରଫକୁ। ଟିକେ ନୂଆ ଯୋଉ ଯୁବପିଢ଼ି ଅଛନ୍ତି, ସେମାନେ ଢଳିବା ପାଇଁ ଆରମ୍ଭ କରୁଛନ୍ତି। ଯଦିଓ ସେଗୁଡ଼ିକ ଗୋଟେ ଅଲଗା ବିଷୟବସ୍ତୁ, କିନ୍ତୁ କଥା ହେଉଛି ଯେ ତାଙ୍କର ଯଦି ଆସ୍ପାରେସନ ଉପରେ କିଏ କୌଣସି ଜାଗାରେ ତାଙ୍କୁ ଲାଗିବ ଗୋଟେ ପ୍ରକାର ବାଧକ ସୃଷ୍ଟି କରୁଛି ଏ ସରକାର ଏବଂ ସେଇ ଜାଗାରେ ଏବଂ ତାଙ୍କର ଯୋଉ ୱେଲଫେୟାର ଗୁଡ଼ିକ ଥିଲା, ଆମେ ଜାଣିଛେ ୟୁରୋପିଆନ ମ୍ୟାକ୍ସିମମ୍ କଣ୍ଟ୍ରି ଗୋଟେ ୱେଲଫେୟାରିଜିମ୍ ଉପରେ ବେସ୍ କରି ହୋଇଥାଏ ଏବଂ ସେ ଜାଗାରେ ଯଦି କାହାର କିଛି ଅଧିକାର ବା କିଛି ସୁବିଧା ଏବଂ ସ୍ୱାର୍ଥ ଉପରେ ବାଧା ପଡ଼ିବ ଏବଂ କଣ୍ଟ୍ରିର ଇକୋନୋମି ଯଦି ଖରାପ ଅବସ୍ଥାକୁ ପଡ଼ିଛି, ତାହେଲେ ସେଥିପାଇଁ ଦାୟୀ ନୁହନ୍ତି ଯେ ଯୁବପିଢ଼ି, ସେଥିପାଇଁ ଦାୟୀ ଯେଉଁମାନେ ଦେଶ ଚଳାଉଛନ୍ତି ବା ତାଙ୍କର ଭୁଲ ନୀତି ହଉ, ତାଙ୍କର କୌଣସି ପ୍ରକାର ଯୋଉ କରପସନ କଥା କହିଲେ, ଯୋଉ ଅଲଗା ପ୍ରକାର ଯୋଉଟାକୁ କୁହାଯାଏ କି ଆପଣ ପ୍ରାୟୋରିଟାଇଜ କରିପାରୁନାହାନ୍ତି କୋଉ ଉପରେ କୋଉଟା କୋଉଟା ଖର୍ଚ୍ଚ କରିବେ, ସେଇଟା ଯଦି କଣ୍ଟ୍ରିକୁ ଖରାପ ରାସ୍ତାକୁ ନେଇଯାଏ, ତାହେଲେ ତାର ଯଦି ମାନେ କମ୍ପନସେଟ୍ କରିବା ପାଇଁ ଆପଣ ଏ ଯୋଉ ନୂଆ ଯୁବପିଢ଼ିକି କହିବେ, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଥାଏ।
ଆଉ ସେଇଆ ହିଁ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ଯୁବପିଢ଼ି ପ୍ରତିକ୍ରିୟାଶୀଳ ହେଉଛନ୍ତି ଏଇଥିପାଇଁ ଯେ ଦୁର୍ନୀତିଗ୍ରସ୍ତ ସରକାର ହୁଅନ୍ତୁ ବା ଯେଉଁଠି ସେମାନଙ୍କର ଯେଉଁ ଆସ୍ପିରେସନ କଥା ଆପଣ ଆଲୋଚନା କରୁଛନ୍ତି, ସେମାନେ ସେଇ ଆଧାରରେ ଯଦି ମାନେ ସେଇ ମାତ୍ରାର ସ୍ୱୀକୃତି ପାଉନାହାନ୍ତି, ତାହେଲେ ଏ ପ୍ରକାର ସ୍ଥିତି ଯାହା ନେପାଳରେ ରହିଛି, ପ୍ୟାରିସରେ ମଧ୍ୟ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ଯାହା ଆମେ ଦେଖୁଛେ। ଧନ୍ୟବାଦ ଡକ୍ଟର ଦାସ ଆଲୋଚନା ରହିଥିବାରୁ। ସୂଚନା।